ଶ୍ରୀ ଶ୍ରୀକାର୍ଯ୍ୟାସିଦ୍ଧି ମହାବୀର ମନ୍ଦିରରେ 22ତମ ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀକାର୍ଯ୍ୟାସିଦ୍ଧି ମହାବୀରଙ୍କ 22ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଏକ ଭାବମୟ ଏବଂ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଅଛି। ସୂଚନାରୁ ଜଣାଯାଏ, 2004 ମସିହାରେ ଉକ୍ତ ମନ୍ଦିରରେ ପ୍ରତିଷ୍ଠିତ କାର୍ଯ୍ୟସିଦ୍ଧି ମହାବୀରଙ୍କୁ ଉକ୍ତ ପରିବାରର ମୁଖ୍ୟ ସଦାଶିବ ବାରିକ ଏବଂ ରମାମଣିଙ୍କ ସୁପୁତ୍ର ସମରେନ୍ଦ୍ର ଓ ସପତ୍ନୀ ଭାରତୀଙ୍କ ଭାବ ଆବେଗମୟ ଅନୁରୋଧକୁ ଗ୍ରହଣ କରି ତାଙ୍କର ଗୁରୁଦେବ ଡକ୍ଟର ଭି ପୃଥ୍ୱୀରାଜ ଭକ୍ତ ମନ୍ଦିରର ନିର୍ମାଣ ଓ ବିଗ୍ରହର ପ୍ରତିଷ୍ଠା ଉତ୍ସବ ଏପ୍ରିଲ 14, 2004 ମସିହାରେ କରିଥିଲେ। ଉକ୍ତ ମନ୍ଦିରର ପୂର୍ବ ପାର୍ଶ୍ୱରେ କାର୍ଯ୍ୟସିଦ୍ଧି ମହାବୀର ପ୍ରତିଷ୍ଠିତ ହୋଇଥିବା ବେଳେ ପଶ୍ଚିମ ପାର୍ଶ୍ୱରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ଲିଙ୍ଗ ପ୍ରତିଷ୍ଠା ହୋଇଥିବା ଦେଖିବାକୁ ମିଳେ। ଏହା ଏକ ବିରଳ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମନ୍ଦିରରେ ଗୋଟିଏ ପାର୍ଶ୍ୱରେ ମହାବୀର ଏବଂ ଅନ୍ୟ ପାର୍ଶ୍ୱରେ ଶିବଲିଙ୍ଗ ସ୍ଥାପନ ହୋଇଛି। ଏ ମନ୍ଦିରକୁ ଗ୍ରାମବାସୀ, ଜିଲ୍ଲା, ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ବର୍ଷଯାକ ଆସି କାର୍ଯ୍ୟସିଦ୍ଧିଙ୍କ ଆଶିଷ ଗ୍ରହଣ କରନ୍ତି ବୋଲି ଜଣାଯାଇଛି। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରୁ ବିଶେଷ କରି ବାଲେଶ୍ୱର ଜିଲ୍ଲାର ରେମୁଣା ତଥା ରାଜ୍ୟ ବାହାରୁ କେରଳ, ତାମିଲନାଡୁ, ବାଙ୍ଗାଲୋର ଏବଂ ବମ୍ବେରୁ ମଧ୍ୟ ଗୁରୁଦେବ ଡକ୍ଟର ଭି ପୃଥ୍ୱୀରାଜଙ୍କଠାରୁ ମନ୍ଦିରର ମହିମା ସମ୍ପର୍କରେ ଜାଣିବା ପରେ ବର୍ଷର ଅନେକ ସମୟରେ ଭକ୍ତ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସି କାର୍ଯ୍ୟସିଦ୍ଧିଙ୍କ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥାନ୍ତି। ଏଠାରେ ପୂଜା ଅର୍ଚ୍ଚନା କରି ଆଶିଷ ଭିକ୍ଷା କରି ଫେରିଥିବା ବହୁ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଜଣାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ବାର୍ଷିକ ଉତ୍ସବର ପୂଜା କାର୍ଯ୍ୟକୁ ଗୁରୁଦେବଙ୍କ ଶିଷ୍ୟା ସୁଶ୍ରୀ ବିମଳା ପାଣି ମନ୍ଦିର ମଧ୍ୟରେ ପରିବାର ସହିତ ଗ୍ରାମବାସୀଙ୍କ ମେଳରେ ଅତ୍ୟନ୍ତ ନୀତି ଏବଂ ନିଷ୍ଠାର ସହିତ ପୂଜା କାର୍ଯ୍ୟ ସମାପନ କରିଥିବା ବେଳେ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ କୁଣ୍ଡ ନିକଟରେ ପୁରୋହିତ ପୀତବାସ ନନ୍ଦ ଓ ବେଦବିତ୍ ପଣ୍ଡିତ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ବିଶ୍ୱଶାନ୍ତି ମହାଯଜ୍ଞ ସମାପନ କରିଥିଲେ। ଯଜ୍ଞ ସମୟରେ ସାରୁପାଳ ସ୍ଥିତ ସ୍ୱର୍ଗତ ପଣ୍ଡିତ ଗୋପାଳ ଚନ୍ଦ୍ର ବେଦ ବିଦ୍ୟାଳୟର 9 ଜଣ ଛାତ୍ର ବେଦପାଠ କରିଥିଲେ, ଯେଉଁ ପିଲାମାନଙ୍କୁ ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ପଣ୍ଡିତ ଡକ୍ଟର କୁମାର ଚନ୍ଦ୍ର ମିଶ୍ରଙ୍କ ଅନୁମତିରେ ପଣ୍ଡିତ ଜ୍ଞାନଗଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ମନ୍ଦିରରେ ପହଞ୍ଚିଥିବା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟସୁନ୍ଦର ବାରିକ, ଦୀପ ସୁନ୍ଦର ବାରିକ, ଦିଲ୍ଲୀପ ବାରିକ, କିରଣବାଳା ବାରିକ, ସାଇ କମଳିନୀ ବାରିକ, ଶୁଭ୍ରାଂଶୁ ମହାପାତ୍ର, ତସ୍ମିତା ବେହେରା, ତାରିଣୀ ପ୍ରସାଦ ମହାପାତ୍ର, ନିତ୍ୟାନନ୍ଦ ଦାସ, ଶୈଳବାଳା ଦାସ, ମନୋରମା ଭୂୟାଁ, ଅରୂପ କୁମାର ଚାଟାର୍ଜୀ, ଶଶିକଳା ଚାଟାର୍ଜୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଜଣାଯାଇଛି।
କାଲିରୁ ଆସିଲି, କାଲିରୁ ଆଇଲି ଘୋଡ଼ା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।